ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ମାଲୁଦରେ ପୁରୀ ଜିଲ୍ଲା ପାଇକ ଆଖଡ଼ା ମହାସଂଘ କଳିଙ୍ଗ ପାଇକ ସଙ୍ଘର ଏକ ସମାବେଶ ମାଲୁଦ ପଞ୍ଚୁଦୋଳ ପଡ଼ିଆରେ ଅନୁଷ୍ଠିତ ହୋଇଯାଇଛି। ତାପଙ୍ଗ ଦଳ ବେହେରା ସ୍ମୃତି ସଂଘ ସଭାପତି ତଥା ବକ୍ସି ଜଗବନ୍ଧୁ ଯୁବ ପାଇକ ସବୁଜ ବାହିନୀ ଅଧ୍ୟକ୍ଷ ଶିଶିର କୁମାର ନାୟକ, ପୁରୀ ଜିଲ୍ଲା ପାଇକ ଆଖଡ଼ା ସମ୍ପାଦକ ସୁଭାଷ ଚନ୍ଦ୍ର ଜେନା, ବାବା ଆଖଣ୍ଡଣେଶ୍ୱର ପାଇକ ସଂଘ ସଭାପତି ଯୋଗୀ ବୈରିଗଞ୍ଜନ, ସମ୍ପାଦକ ସୁକାନ୍ତ ଜେନାଙ୍କ ନେତୃତ୍ୱରେ ସମାବେଶର ଆୟୋଜନ ହୋଇଥିଲା। ଏଥିରେ ବିଭିନ୍ନ ସ୍ଥାନରୁ ବହୁ ପାଇକ ଓ ପାଇକ ଗୁରୁ ଯୋଗ ଦେଇଥିଲେ। ଆୟୋଜିତ ସଭାରେ ଦେଶ ସ୍ୱାଧୀନରେ ପାଇକଙ୍କ ଭୂମିକା ଉପରେ ଆଲୋକପାତ ହୋଇଥିଲା। ବହୁ ଚେଷ୍ଟା ପରେ ଖୋର୍ଦ୍ଧାରେ ବକ୍ସି ଜଗବନ୍ଧୁଙ୍କ ସ୍ମାରକୀ ହୋଇଛି। ସେହିପରି ଦିଲ୍ଲୀରେ ଏକ ଅନୁରୂପ ସ୍ମାରକୀ ନିର୍ମାଣ, ରାଜ୍ୟରେ ସମରକଳା ଏକାଡେମୀ, କେନ୍ଦ୍ର ସୈନ୍ୟ ବାହିନୀରେ କଳିଙ୍ଗ ପାଇକ ରେଜିମେଣ୍ଟ ପ୍ରତିଷ୍ଠା ଓ ପାଇକ ଗୁରୁଙ୍କୁ ଚିହ୍ନଟ କରି ପାଇକ ଗୁରୁ ପାଇକମାନଙ୍କୁ ଭତ୍ତା ପ୍ରଦାନ ଆଦି ଦାବି ନେଇ ଏକ ଆଲୋଚନା ହୋଇଥିଲା। ଏହି ଦାବି ନେଇ ସମସ୍ତ ପାଇକ ମାଲୁଦ ପଞ୍ଚୁଦୋଳ ସମାବେଶରେ ବିଦ୍ରୋହ କରିବା ପାଇଁ ଶପଥ ନେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ପାଇକ ଗୁରୁ ଭଗବାନ ବରାଳ, ଭୁବନୀ ବିଶ୍ୱାଳ, ଦୋଳଗୋବିନ୍ଦ ବିଶ୍ୱାଳ, ସନାତନ ତରାଇ, ଗଦାଧର ଜେନା, ହରମୋହନ ସିଂ ପ୍ରଭୃତି ବହୁ ପାଇକ ଗୁରୁ ଯୋଗ ଦେଇଥିଲେ। ପଞ୍ଚୁଦୋଳ ମେଲଣ ପଡ଼ିଆରେ ପାଇକ ପ୍ରଦର୍ଶନ କରିଥିଲେ। ଏହି ସମାବେଶ 3 ଦିନ ଧରି ଚାଲିଥିବା ସଂଘ ସଭା ସମ୍ପାଦକ ସୁଭାଷ ଚନ୍ଦ୍ର ଜେନା କହିଛନ୍ତି।
ମୁଁ ଇଞ୍ଜିନିୟର ଶିଶିର କୁମାର ନାୟକ।
ଆଚ୍ଛା, ଆଜି କାହିଁକି ଏବେ ସମାବେଶ ହେଇଛି ପାଇକ?
ଆଉ ରାଜ୍ୟ ସଂଯୋଜକ କଳିଙ୍ଗ ପାଇକ ସଂଗଠନ। ଆଜିର ଇଏ ସମାବେଶ ହେଉଛି ଏ ଅଞ୍ଚଳର ଯୋଉ ଅଛି କୃଷ୍ଣପ୍ରସାଦ ବ୍ଲକର ଯେ ପାଇକ ଆଖଡ଼ା ସଂଘ ଏଠି କରିଛନ୍ତି, ଆମକୁ ଡାକିଛନ୍ତି ପଞ୍ଚୁଦୋଳ ପଡ଼ିଆର ସମରକଳା ପ୍ରଦର୍ଶନ। ତା ସହିତ ଆଜି ଏକ ସ୍ୱତନ୍ତ୍ର ଦିନ। ସାରା ରାଜ୍ୟର କଳିଙ୍ଗ ପାଇକ ସଂଗଠନ ସଭାପତି ଆସିଛନ୍ତି, ପିଣ୍ଡିକି ବାହୁଳେନ୍ଦ୍ର ରାଜ୍ୟସ୍ତରୀୟ କମିଟିର ସଭାପତି ଆସିଛନ୍ତି। ମୁଁ ବି ସଂଯୋଜକ, ମୁଖ୍ୟ ସଂଯୋଜକ ବି ଆସିଛି ଏବଂ ଏଠି ସୁଭାଷ ବାବୁଠୁ ଆରମ୍ଭ କରି ବିଶାଳ ବାବୁ ପର୍ଯ୍ୟନ୍ତ, ବ୍ରହ୍ମଗିରି ପର୍ଯ୍ୟନ୍ତ ସମସ୍ତେ ଆସିଛନ୍ତି। ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା ସାରା ରାଜ୍ୟରେ ଏବଂ ସାରା ଭାରତରେ ପାଇକ ବିଦ୍ରୋହ, ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ ହେବା ପାଇଁ ଆମର ଲଢେଇ। ଇତିହାସ ବହିରେ କଥା ଆସିଯାଇଛି। ସର୍ବଭାରତୀୟ ଏନସିଆରଟି ବହିର 62 63 ପେଜରେ ଏକଥା ଅଷ୍ଟମ ଶ୍ରେଣୀ ବର୍ଷରେ ଆସିଯାଇଛି। ଦ୍ୱିତୀୟ କଥା, ଆମ ପାଇକ ସ୍ମାରକୀ ଆମର ବରୁଣେଇ ଠାରେ ହେଉଛି। ଅପରୂପ ଭାବେ ଦିଲ୍ଲୀରେ ଏକ ପାଇକ ସ୍ମାରକୀ ହଉ, ସମରକଳା ଏକାଡେମୀ ରାଜ୍ୟରେ ହଉ, ପାଇକ ଗୁରୁମାନେ ଯେଉଁମାନେ ସମଗ୍ର ଏ ଦେଶ ପାଇଁ ପ୍ରଥମ ଲଢେଇ କରିଥିଲେ ଏବଂ ପାଇକମାନେ ପାଇକ ଯୋଗୁଁ ପାଇକ ଗୁରୁମାନେ କରୁଥିଲେ, ତାଙ୍କର ସ୍ୱତନ୍ତ୍ର ପାଇକ ଗୁରୁମାନଙ୍କ ପାଇଁ ସ୍ୱତନ୍ତ୍ର ଭତ୍ତା ହଉ ଏବଂ ପାଇକ ଆଖଡ଼ା ଦଳ ସମଗ୍ର ରାଜ୍ୟରେ ଯାହା ଥିଲା, ଆଜି ଯୋଉଠି ଅଛି ଆଉ ଯୋଉଠି ନାହିଁ, କମ ସେ କମ 6700 ଯୋଉ ପଞ୍ଚାୟତରେ ଅଛି, ସେଇ ପାଇକ ଆଖଡ଼ା ମାନଙ୍କୁ ରାଜ୍ୟ ସରକାର ତରଫରୁ, କେନ୍ଦ୍ର ସରକାରଙ୍କ ତରଫରୁ ସାହାଯ୍ୟ ଦିଆଯାଉ। କାହିଁକି ନା ଏ ଦେଶକୁ ସ୍ୱାଧୀନତା କରିବା ପାଇଁ ପ୍ରଥମେ ପାଇକମାନେ ଦୀର୍ଘ 33 ବର୍ଷ ଧରି ଜାତି ବର୍ଣ୍ଣ ନିର୍ବିଶେଷରେ ଲଢେଇ କରିଥିଲେ ବକ୍ସି ଜଗବନ୍ଧୁଙ୍କ ନେତୃତ୍ୱରେ, ଯାହାକୁ ପିଣ୍ଡିକି ବାହୁଳେନ୍ଦ୍ର, କୁତିବାସ ପାଟଶାଣୀ, ତାପଙ୍ଗ ଦଳର ମାଧବ ଚନ୍ଦ୍ର ରାଉତରାୟ, ଜୟ ରାଜଗୁରୁଠୁ ଆରମ୍ଭ କରି ଏ ସମସ୍ତେ, ବୀର ସୁରେନ୍ଦ୍ର ସାଏଙ୍କଠୁ ଆରମ୍ଭ କରି ରେଣ୍ଡ ମାଝୀ ପର୍ଯ୍ୟନ୍ତ, ଚକ୍ରାବିଶଠୁ ଆରମ୍ଭ କରି ଶହୀଦ ମାଧବ ସିଂ ପର୍ଯ୍ୟନ୍ତ, ବିରସା ମୁଣ୍ଡାଠୁ ଆରମ୍ଭ କରି ଶହୀଦ ଲକ୍ଷ୍ମଣ ନାୟକ ପର୍ଯ୍ୟନ୍ତ, ଏ ସମସ୍ତ ବୀର ଯେତେବେଳେ କାମ କରିଛନ୍ତି, ତେଣୁ ଏ ରାଜ୍ୟକୁ, ଏ ପାଇକମାନଙ୍କୁ ପୁନଶ୍ଚ ଜାଗରଣ କରିବା ପାଇଁ ଆଜି ଫେରେ ପୁନଶ୍ଚ ଦ୍ୱିତୀୟ ପାଇକ ବିଦ୍ରୋହର ଆଜି ଆୟ ଆରମ୍ଭ, ଆଜି ହେଲା ଆରମ୍ଭ।
ପୁରୀରୁ ବ୍ୟୁରୋ ଚିଫ୍ କୈଳାସ ଚନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ଉତ୍କଳ 7 ଲାଇଭ୍।